ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡଲାଇନ୍ ସହିତ। ରାଜ୍ୟରେ ପୁଣି ଆତଙ୍କ କଲା ପ୍ଲାଷ୍ଟିକ ଅଣ୍ଡା। ମାଲକାନଗିରିରେ ମିଳିଲା ପ୍ଲାଷ୍ଟିକ ଅଣ୍ଡାର ସାମ୍ପୁଲ। ଅଣ୍ଡା ମିଳିବା ପରେ ସାରା ରାଜ୍ୟରେ ଧରପଗଡ଼ ଆରମ୍ଭ। ଚାଇନାକୁ ଚକମା ଦେବା ପାଇଁ ଭାରତର ସମରାଭ୍ୟାସ। ଚାଇନା ସୀମାରେ ଭାରତର ବଡ଼ ଧରଣର ସମରାଭ୍ୟାସ ଯୋଜନା। ସେପଟେ ଭାରତର ସମରାଭ୍ୟାସ ଦେଖି ହେଲା ଚକିତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 27 ଓ 28 ତାରିଖରେ ଓଡ଼ିଶାରେ ରହିବା ରାଷ୍ଟ୍ରପତି। ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ସଚେତନତା ପାଇଁ ଆଗେଇ ଆସିଲା ରାଜ୍ୟ କିନ୍ନର ମହାସଂଘ। ଟ୍ରାଫିକ୍ ନିୟମ ମାନି ଚଳିଲେ ଅସୁବିଧା ହେବ ନାହିଁ ବୋଲି ଲୋକଙ୍କୁ ବୁଝାଇଲେ କିନ୍ନର। ବିଭିନ୍ନ ଛକରେ ଲୋକଙ୍କୁ ସଚେତନତା କରିବା ଭିଡିଓ ହେଲା ଭାଇରାଲ। ଭୁଲ ଟିକା ନେଲା 4 ବର୍ଷ ଶିଶୁର ଜୀବନ। ରାଉରକେଲା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତୁରନ୍ତ କ୍ଷତିପୂରଣ ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉଠିଲା ଦାବି। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ଲାଷ୍ଟିକ ଅଣ୍ଡା ପୁଣି ଥରେ ନିଦ ହଜାଇ ଦେଇଛି ଲୋକଙ୍କର। ମାଲକାନଗିରିରେ ଏହି ଅଣ୍ଡା ମିଳିବା ପରେ ଚିନ୍ତାରେ ପଡ଼ିଯାଇଛି ଖାଦ୍ୟ ଯୋଗାଣ ବିଭାଗ। ଏ ଅଣ୍ଡା କେଉଁଠୁ ଆସିଲା, ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର ବୋଲି ଦାବି ହୋଇଛି। ସାବଧାନ, ଏବେ ରାଜ୍ୟରେ ପୁଣି ଆତଙ୍କ କରିଛି ପ୍ଲାଷ୍ଟିକ ଅଣ୍ଡା। ମାଲକାନଗିରି ଜିଲ୍ଲାରେ ଏବେ ଓଡ଼ିଶାରେ ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଛି ପ୍ଲାଷ୍ଟିକ ଅଣ୍ଡା। ବଜାରରେ ପ୍ଲାଷ୍ଟିକ ଅଣ୍ଡା ମିଳିଥିବା ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରେ ପ୍ଲାଷ୍ଟିକ ଅଣ୍ଡା ମିଳିବା ପରେ ଏବେ ସମସ୍ତଙ୍କୁ ପୁଣି ଥରେ ଚିନ୍ତା ଘାରିଛି। ଦିଗାମ୍ବର ବେହେରା ନାମକ ଜଣେ ଲୋକ ଏକ ଦୋକାନରୁ ଚାରୋଟି ଅଣ୍ଡା କିଣିଥିଲେ। ସେଥିରୁ ତିନିଟା ଅଣ୍ଡା ପ୍ଲାଷ୍ଟିକ ଅଣ୍ଡା ବୋଲି ଜାଣିବାକୁ ପାଇଥିଲେ। ଅଣ୍ଡାର କେଶର ହାତରେ ଧରିଲେ ତାହା ଝୁଲି କରି ରହିଥିଲା। କେବଳ ସେତିକି ନୁହେଁ, ଅଣ୍ଡାଗୁଡ଼ିକର ଆକାର ମଧ୍ୟ ଅଲଗା। ପ୍ଲାଷ୍ଟିକ ଅଣ୍ଡାଗୁଡ଼ିକ ଟିକେ ଗୋଲ ଦିଶୁଛି। ଏ ବାବଦରେ ଦୋକାନୀକୁ ପଚାରିବାରୁ ସେ ହୋଲସେଲରୁ ଆଣିଥିବା କହିଥିଲେ। ସ୍କୁଲ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନରେ ମଧ୍ୟ ଅଣ୍ଡା ଦିଆଯାଉଛି। ହେଲେ ଏଯାଏଁ ସରକାର ଏହା ଉପରେ କିଛି କରିନାହାନ୍ତି। ତେବେ ସମସ୍ତେ ଅଣ୍ଡା କିଣିବା ବେଳେ ପ୍ଲାଷ୍ଟିକ ଅଣ୍ଡାକୁ ଦେଖିକରି କିଣିବା ଦରକାର, ନହେଲେ ବହୁତ ରୋଗ କିଣିପାରନ୍ତି। ତେବେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି, ତାକୁ ହିଁ ଅପେକ୍ଷା। Bureau report, DTV Odia. ଚୀନ ସୀମାରେ ସମରାଭ୍ୟାସ କରିବ ଭାରତ। ଚୀନକୁ ଚେତାବନୀ ଦେବା ପାଇଁ ଭାରତ ଏପରି କରୁଥିବା ସୂଚନା ମିଳିଛି। ଅରୁଣାଚଳ ପ୍ରଦେଶ ଚୀନ ସୀମାରେ ଭାରତ ଏକ ବଡ଼ ଧରଣର ସମରାଭ୍ୟାସ ହିମବିଜୟୀ ଆରମ୍ଭ କରିବାକୁ ଯାଉଛି। ଏହି ସମରାଭ୍ୟାସର ବିଶେଷତ୍ୱ ହେଉଛି ଯେ ପ୍ରଥମ ଥର ପାଇଁ ଭାରତୀୟ ସେନା ବିଭିନ୍ନ ଅତ୍ୟାଧୁନିକ ଆମେରିକୀୟ ଯୁଦ୍ଧାସ୍ତ୍ରର ବ୍ୟବହାର କରିବ। ଏଥିରେ ରହିଛି M777 ultralight ହାଇଉଜ୍ର ତୋପ, ଚିନୁକ୍ ହେଭିଲିଫ୍ଟ ହେଲିକପ୍ଟର ଇତ୍ୟାଦି। ଆହୁରି ମଧ୍ୟ ଏହି ସମରାଭ୍ୟାସରେ ନୂଆ କରି ଗଠନ କରାଯାଇଥିବା 17 ମାଉଣ୍ଟେନ୍ ଷ୍ଟ୍ରାଇକ୍ କର୍ପସର ରଣକୌଶଳ ପ୍ରଦର୍ଶନ କରାଯିବ। ଚୀନ ସୀମା ମୁଖ୍ୟତଃ ଦୁର୍ଗମ ହିମାଳୟ ପର୍ବତ ଅଞ୍ଚଳ ହୋଇଥିବାରୁ ସେଠାରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରଦର୍ଶନକୁ ପରଖିବା ଏହାର ଲକ୍ଷ୍ୟ। ଚୀନକୁ ନେଇ ଭାରତର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଚୀନ ଏବେ ଖୋଲାଖୋଲି ପାକିସ୍ତାନ ସମର୍ଥନ କରୁଥିବାରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଚୀନ ଭାରତକୁ ନିଜର ଶତ୍ରୁ ବୋଲି ଭାବୁଛି। ଗତକାଲି ସୀମାରେ ଭାରତ ଓ ଚୀନ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହାକୁ ଦୃଷ୍ଟିରେ ରଖି ଚୀନକୁ ଲାଗିଥିବା ସୀମାରେ ନିଜର ଶକ୍ତି ବୃଦ୍ଧି କରୁଛି ଭାରତ। ଚୀନ ପାଖରେ ଆମେରିକୀୟ ଯୁଦ୍ଧାସ୍ତ୍ର ନଥିବାରୁ ଭାରତ ଆମେରିକୀୟ ଯୁଦ୍ଧାସ୍ତ୍ରକୁ ସୀମାରେ ମୁତୟନ କରିବାକୁ ବିଚାର କରୁଛି। Bureau report, DTV Odia. ଆସନ୍ତା 27 ଓ 28 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିଥିବା ସୂଚନା ଦିଆଯାଇଛି। 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27 ଓ 28ରେ ସେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଡିଜି କ୍ୟାମ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। 27 ତାରିଖ ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରେ ସିଧାସଳଖ ରାଜ୍ୟପାଳ ଭବନ ଯିବେ ବୋଲି କୁହାଯାଇଛି। ସେଠାରେ ରାତ୍ରି ଯାପନ କରିବା ପରେ ସିଧାସଳଖ ହେଲିକପ୍ଟରରେ ଗୋପାଳପୁର ଯିବେ। ଗୋପାଳପୁରରେ ଥିବା ଗୋଳାବନ୍ଧା ଆର୍ମି ଏଡି କଲେଜର ଆୟୋଜିତ ବୈଠକରେ ଉପସ୍ଥିତ ରହିବେ। ତେବେ ରାଷ୍ଟ୍ରପତି ଏଭଳି ଗସ୍ତ ପାଇଁ ପୋଲିସ ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି ବୋଲି କୁହାଯାଇଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟ୍ରାଫିକ୍ ସଚେତନ କରିଛନ୍ତି ରାଜଧାନୀର କିନ୍ନରମାନେ। ଲୋକମାନେ କିପରି ସଠିକ୍ ଭାବେ ଟ୍ରାଫିକ୍ ନିୟମ ମାନିବେ, ସେ ନେଇ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ଏଜି ଛକ ଟ୍ରାଫିକ୍ରେ କିନ୍ନରମାନେ ଲୋକଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ସଚେତନ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ଛିଡ଼ା ହୋଇଥିଲେ। ଟ୍ରାଫିକ୍ରେ ଅଟକି ରହିଥିବା ଗାଡ଼ିଗୁଡ଼ିକ ନିକଟକୁ ଯାଇ ସେମାନଙ୍କୁ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବାକୁ ବୁଝାଇଛନ୍ତି। ସେପ୍ଟେମ୍ବର 1ରୁ କେନ୍ଦ୍ର ସରକାରଙ୍କ ନୂଆ ମୋଟର ଯାନ ଆଇନକୁ ଲାଗୁ କରିବା ପରେ ସାରା ଦେଶରେ ଲୋକମାନେ ଏହାକୁ ବିରୋଧ କରିଥିଲେ। ସରକାର ଏହାକୁ ପୁନର୍ବିଚାର କରିବାକୁ କହିଛନ୍ତି। ଲୋକମାନେ ଗାଡ଼ି ଚଳାଇବା ସମୟରେ ନିଜର ସମସ୍ତ ଡକ୍ୟୁମେଣ୍ଟ ଓ ହେଲମେଟ୍ ପିନ୍ଧିବାକୁ ଆଜି କିନ୍ନରମାନେ ବୁଝାଇଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ କିନ୍ନର ସଂଘର ମେଘନା କିନ୍ନର, ସୁଇଟି କିନ୍ନର ଓ ଅନ୍ୟମାନଙ୍କ ସହ କ୍ୟାପିଟାଲ ଥାନା ଏସିପି ଯୋଗ ଦେଇଥିଲେ।
ଆଜି ଏଜି ଛକରେ ଆମେ ଛିଡ଼ା ହେଇଛୁ। ଆମେ ଗୋଟେ ଟ୍ରାଫିକ୍ ଭଲେଣ୍ଟିୟର ଉପରେ କାମ କରିବାକୁ ଯାଉଛୁ। ଟ୍ରାଫିକ୍ ଉପରେ ସଚେତନ କେସା କରିବା, ସଚେତନ କରିବା, ସମାଜରେ ଜନକଲ୍ୟାଣ, ସେମାନେ କେମିତି ଭଲରେ ରହିବେ, ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ବାନ୍ଧିବେ। ତାପରେ ଆୱାରନେସ୍ ଆମ କିନ୍ନର ସଂଘ ଏକତ୍ରିତ ହୋଇ ଆଜି ତା ଉପରେ ଗୋଟେ କିଛି ପ୍ରୋଗ୍ରାମ୍ କରିବାକୁ ଯାଉଛନ୍ତି। ସେମାନେ ହେଲମେଟ୍ ନ ପିନ୍ଧିବା ଦିନ ଆପଣମାନେ ଦେଖିଛନ୍ତି, ବହୁତ କିଛି ଆକ୍ସିଡେଣ୍ଟ ହେଇଛନ୍ତି, ଘର ପରିବାର ବି ନଷ୍ଟ ହେଇଛନ୍ତି। ସେଥିଦ୍ୱାରା ସେମାନେ ହେଲମେଟ୍ ପିନ୍ଧିଲେ ସେଭ୍ ହେବେ, ସେମାନେ ଅନ୍ୟକୁ ବି ଜଣାଇ ପାରିବେ। ଯେମିତି ଆମ ଓଡ଼ିଶାରେ ଆଜି ହେଇଛି, ସେଇଟା ସବୁ ଷ୍ଟେଟ୍ ଦେଶରେ ହେବାଟା ନିହାତି ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟାକେଶଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁଲ ଟିକା ନେବାରୁ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରାଉରକେଲାର ପଞ୍ଚମ ଶ୍ରେଣୀରେ ପଢୁଥିବା ଶିଶୁକୁ ଭୁଲ ଟିକା ଦିଆଯାଇଥିଲା, ଫଳରେ ତାର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ କହିଛନ୍ତି। ଭୁଲ ଟିକା ନେଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଞ୍ଚଳରେ। ସେକ୍ଟର 6 ଅଞ୍ଚଳର ମହିମା ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ ସୁମନଜିତ ପ୍ରଧାନ। ସେ ଗୁରୁବାର ଦିନ ଏକ ଟିକା ନେଇଥିଲେ, ଆଉ ଏହାକୁ ନେବା ପରେ ଅସୁସ୍ଥ ଅନୁଭବ କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଉରକେଲାରୁ ସାଗର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ହୋଇପାରିନଥିବାରୁ ଦୀର୍ଘ ଦିନ ହେଲା ଘରେ ପଡ଼ି ରହିଛନ୍ତି ଜଣେ ବୃଦ୍ଧ। ଯାଜପୁର ଜିଲ୍ଲା ବଡ଼ଚଣାର ମହେନ୍ଦ୍ର ସାମଲଙ୍କ ପରିବାର ଏବେ ଦୀର୍ଘ ଦିନ ହେଲା ଘୋର ଅସୁବିଧାରେ ବଞ୍ଚୁଛନ୍ତି। ପରିବାର ଚଳାଇବା ପାଇଁ ଘରର ମୁଖିଆ ସବୁ କିଛି କରିଥାନ୍ତି, ହେଲେ ଘରର ମୁଖିଆ ବେଡ୍ରେ ପଡ଼ିଗଲେ କିଏ ଚଳାଇବ ସଂସାର? ଏପରି ଏକ ନିଛକ ସତ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ମହେନ୍ଦ୍ର ସାମଲ। ବୟସ ଏବେ 65 ବର୍ଷ। ପରିବାର କହିଲେ 18 ବର୍ଷର ପୁଅ ଦେବେନ୍ଦ୍ର ସାମଲ ଓ ସ୍ତ୍ରୀ କାମିନୀ ସାମଲ। ଆଉ ଘର ହେଉଛି ଜାଟିମାଟି ଘେରା ଘର। ମହେନ୍ଦ୍ର ପକ୍ଷଘାତ ରୋଗରେ ଆକ୍ରାନ୍ତ ହେବା ପରେ ଡାହାଣ ପଟଟି ସମ୍ପୂର୍ଣ୍ଣ ଅକର୍ମଣୀୟ ହୋଇଯାଇଛି। ଘରର ଟିଣ କବାଟକୁ ଦେଖିଲେ ସବୁକିଛି ଜଣାପଡ଼ୁଛି। ନିଜର ଅସହାୟତା ବାବଦରେ ବହୁତ ଲୋକଙ୍କୁ କହିଛନ୍ତି, ହେଲେ ବୁଝିବ ବା କିଏ? ସମୟ ସ୍ରୋତରେ ସେ ଭାସି ଯାଇଛନ୍ତି। ଖାଇବାକୁ ଆବଶ୍ୟକ ଜିନିଷ ନଥିବା ବେଳେ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଏ ବାବଦରେ ବିଡିଓ, ଜିଲ୍ଲାପାଳଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ଏହି ଘଟଣାରେ ପ୍ରଶାସନ ସାହାଯ୍ୟର ହାତ ବଢ଼ାଇଲେ ବୋଧହୁଏ ମାଟିରେ ଲୀନ ହେବାକୁ ଯାଉଥିବା ପରିବାର ବଞ୍ଚି ଯାଇପାରନ୍ତେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଗବପାଳ ଜଳଭଣ୍ଡାର ନିକଟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବଡ଼ଚଣା ବ୍ଲକ ସମିଆ କଳାବଳ ଗବପାଳ ଜଳଭଣ୍ଡାର ନିକଟରୁ ଜଣକ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ରାଜୁବାଲ ମୁର୍ମୁ। 2 ଦିନ ତଳେ ରାଜୁ ମାଛ ଧରିବାକୁ ଯାଇଥିଲେ, ହେଲେ ସେ ଆଉ ଘରକୁ ଫେରିନଥିଲେ। ବହୁତ ଖୋଜାଖୋଜି ପରେ ତାଙ୍କୁ ନ ପାଇବାରୁ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଆଜି ତାଙ୍କ ମୃତଦେହ ମିଳିବା ପରେ ତାଙ୍କୁ କେହି ହତ୍ୟା କରିଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ପୋଲିସ ଘଟଣାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ରାଜୁର ସିଏ ଆଗରୁ ସେ ବିଶ୍ୱନାଥ ସାଙ୍ଗରେ ସାଙ୍ଗ ହୁଏ ସାର୍, ଆମେ ଜାଣିଛୁ। ଆଉ ସିଏ ସବୁବେଳେ ତାକୁ ଜାଲ ବସେଇବାକୁ ଡାକିକି ନିଏ। ସେଇଦିନ ତାକୁ ରାତିରେ ଡାକିକିନା ନେଇଗଲା। ଆଉ ସିଏ ପାଣିରେ ପଶିଥିବାରୁ ସିଏ ଯେମିତି ରାଜୁ କାଶିଲା, ବିଶ୍ୱନାଥ ତାକୁ ପାଣିରୁ ଚାଡ଼ିକିନା ପଳେଇ ଆଇଲା। ପଳେଇ ଆଇଲା ଯେମିତି ତାକୁ ବନ୍ଧବାଳା ତାକୁ ଗୁଡ଼େଇ ଗୁଡ଼େଇକା ଧରିଲେ, ତା ଗଞ୍ଜି ଫଞ୍ଜି ସବୁ ଚିରିକିନା ପକେଇଲେ, ଆଉ ତାକୁ ବନ୍ଧବାଲା ମାରିକି ପାଣିରେ ପକେଇଦେଲେ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ୟୁରିଆ ସାର ପାଇଁ କର୍ଲାମୁଣ୍ଡା ବ୍ଲକ ସମ୍ମୁଖରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆବଶ୍ୟକ ମାତ୍ରାରେ ସାର ପ୍ରଶାସନ ଦେଇନଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଚାଷୀର ଉନ୍ନତି ପାଇଁ ୟୁରିଆ ସାରର ବହୁତ ଆବଶ୍ୟକତା ରହିଛି। କର୍ଲାମୁଣ୍ଡା ବ୍ଲକର ଚାଷୀଙ୍କୁ ସାର ପ୍ରଦାନ କରାଯାଉଛି। ସରକାରଙ୍କ ଦ୍ୱାରା ସାର ଦିଆଯାଉଥିବାରୁ ବ୍ଲକରେ ଚାଷୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ତେବେ ଆବଶ୍ୟକ ମାତ୍ରାରେ ସାର ଆସିନଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତୁରନ୍ତ ଚାଷୀକୁ ଆବଶ୍ୟକ ସାର ପ୍ରଦାନ କରାଯାଉ ବୋଲି ଦାବି ହୋଇଛି। କର୍ଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକ ସାଙ୍ଗୁସ ଗାଁରୁ ଚୋରି ହୋଇଥିବା ଲକ୍ଷ୍ମୀଙ୍କ ମୂର୍ତ୍ତି ଉଦ୍ଧାର କରାଯାଇଛି। ଦାୟିତ୍ୱରେ ଥିବା ବାବା ସେହି ମୂର୍ତ୍ତି ଚୋରି କରିଥିବା ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକ ସାଙ୍ଗୁସ ଗାଁରୁ ଲକ୍ଷ୍ମୀ ମୂର୍ତ୍ତି ଚୋରି ହୋଇଯାଇଛି। ଏହି ଘଟଣାରେ ଗାଁର ବାବା ଚିତ୍ତରଞ୍ଜନ ଧାରୁଆଙ୍କୁ ଗାଁରେ ଅଟକ ରଖିଛନ୍ତି ଲୋକେ। ସୂଚନା ଅନୁସାରେ ଗାଁକୁ 10 ଜଣ ଲୋକ ଗୋଟାଏ ଗାଡ଼ିରେ ରାତିରେ ଆସିଥିଲେ, ଆଉ ରାତିରେ ଚିତ୍ତରଞ୍ଜନ ଯାଇଥିଲେ। ପରେ କିଛି ସମୟ ପରେ ଚିତ୍ତରଞ୍ଜନ ଫେରି ଆସିଥିଲେ। ତେବେ ପରେ ଆଉ ଲକ୍ଷ୍ମୀଙ୍କ ମୂର୍ତ୍ତି ଦେଖିବାକୁ ମିଳିନଥିଲା। ତେବେ ବାବା ସବୁ ସତ କଥା କହିଥିଲେ ଯେ ମୂର୍ତ୍ତି ଚୋରିରେ ସେ ସମ୍ପୃକ୍ତ ଥିଲେ। ପରେ ଗ୍ରାମବାସୀ ମିଶି ସେହି ମୂର୍ତ୍ତିକୁ ଉଦ୍ଧାର କରିଛନ୍ତି। କର୍ଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ମୁନିଗଡ଼ା ରେଳ ଫାଟକ ନିକଟରେ ଟ୍ରେନ୍ ଲାଇନ୍ ଭାଙ୍ଗି ଯାଇଛି। ଏଥିରେ କାହାର କ୍ଷତି ହୋଇନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ମୁନିଗଡ଼ା ରେଳ ଫାଟକ ନିକଟରେ ଦୁର୍ଘଟଣା।
ଏକ ଟ୍ରଲର ବ୍ରେକ୍ ଫେଲ୍ ହୋଇ ଲାଇନରେ ଜୋରରେ ଝଟକା ଦେବାରୁ ଟ୍ରେନ୍ ଲାଇନ୍ ଭାଙ୍ଗି ଯାଇଥିଲା। ପରେ ଡ୍ରାଇଭର ଜଣକ ଗାଡ଼ିଟିକୁ ବାହାର କରିପାରିନଥିଲେ। ସେହି ସ୍ଥାନରେ ବୁଦ୍ଧି ଖର୍ଚ୍ଚ କରି ଡ୍ରାଇଭର ଗାଡ଼ିଟିକୁ ରଖିଥିଲେ। ପରେ ଟ୍ରେନ୍ ଡ୍ରାଇଭର ଏହା ଜାଣି ଟ୍ରେନ୍ ମଧ୍ୟ ରୋକିଥିଲେ। ଏହି ଘଟଣାରେ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ହଜାର ହଜାର ଚାଷୀ ବ୍ଲକରେ ଘେରାଉ କରିଛନ୍ତି। ବିଭିନ୍ନ ଦାବି ନେଇ ଚାଷୀମାନେ ଘେରାଉ କରିଥିଲେ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ହଜାର ହଜାର ଚାଷୀ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଓ ସ୍ଥାନୀୟ ବ୍ୟାଙ୍କଗୁଡ଼ିକରେ ତାଲା ପକାଇଛନ୍ତି। ଗତବର୍ଷ ଚାଷୀମାନେ ନିଜ ଫସଲକୁ ବୀମାଭୁକ୍ତ କରିଥିଲେ। ତେବେ ବୀମା କମ୍ପାନୀ ଏସିଏଫ୍ ନାଁରେ ଚାଷୀମାନଙ୍କର 30%ରୁ ଅଧିକା ଅର୍ଥ କାଟି ନେଇଛି, ଯାହାଫଳରେ ଚାଷୀମାନଙ୍କୁ ଅନେକ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଏନେଇ ବିଗତ ଦିନମାନଙ୍କରେ ବାରମ୍ବାର ବୀମା କମ୍ପାନୀ ତଥା ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ବି କିଛି ସୁଫଳ ନ ମିଳିବାରୁ ଆଜି ଯେଉଁ ଚାଷୀ ବିଲରେ କାମ କରୁଥିବା କଥା, ସେ ଆଜି ରାଜରାସ୍ତାରେ ପ୍ରତିବାଦ କରୁଛି ନିଜର ହକ୍ ପାଇଁ। ଚାଷୀମାନେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଆସନ୍ତାକାଲିଠାରୁ ଝାରବନ୍ଧ ଅଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯିବ। ଏଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ବ୍ଲକର ସମସ୍ତ ସରକାରୀ ବେସରକାରୀ ଅଫିସଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରି ଦିଆଯିବ ବୋଲି କହିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ଆଲୋକ ମହାନ୍ତି ଓ ମନୋରଞ୍ଜନ ବେହେରାଙ୍କ ନିର୍ଦ୍ଦେଶରେ ବାଲିଆପାଳ ବ୍ଲକରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ବାଲିଆପାଳରୁ କାର୍ଯ୍ୟ ଆରମ୍ଭ ହେବ ବୋଲି ବାଲିଆପାଳ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ସୁନୀଲ ଦାସ କହିଛନ୍ତି। ଏହି ଅବସରରେ ସ୍ଥାନୀୟ ଯୁବକ ଓ ପୂର୍ତ୍ତ ବିଭାଗର କର୍ମଚାରୀମାନେ ବାଲିଆପାଳ ସହର ପରିକ୍ରମା କରି ପ୍ଲାଷ୍ଟିକ ବର୍ଜନ ପାଇଁ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ରାସ୍ତା ଓ ଡ୍ରେନ୍ ସଫା କରିଥିଲେ।
ମାନ୍ୟବର ପୂର୍ତ୍ତ ସଚିବଙ୍କର ଆହ୍ୱାନ କ୍ରମେ ଆଜି ବାଲେଶ୍ୱରର ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ବାଲେଶ୍ୱର PWD ଡିଭିଜନର ଶ୍ରୀଯୁକ୍ତ ଆଲୋକ କୁମାର ମହାନ୍ତି ଏବଂ SDO ମନୋରଞ୍ଜନ ବେହେରାଙ୍କର ନେତୃତ୍ୱରେ ଆଜି ବାଲିଆପାଳ ଏକ ସ୍ୱଚ୍ଛତା କ୍ୟାମ୍ପେନ୍, ପ୍ଲାଷ୍ଟିକ୍ ବର୍ଜନ ବିଷୟରେ ଆମେ ଗୋଟେ ସ୍ୱଚ୍ଛତା କ୍ୟାମ୍ପେନ୍ ଆରମ୍ଭ କରିଛୁ। ଇଏ ମଧ୍ୟ ଆଜି ଆରମ୍ଭ ହେଲା ଏବଂ ଇଏ ମଧ୍ୟ ଆଗକୁ କଣ୍ଟିନ୍ୟୁ କରିବ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଠିଆ ଗାଁରେ ପାଣିରେ ବୁଡ଼ି 4 ବର୍ଷର ବାଳକର ମୃତ୍ୟୁ ହୋଇଛି। ପୋଖରୀ ନିକଟରେ ସେ ଖେଳୁଥିବା ବେଳେ ବୁଡ଼ି ଯାଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାଠିଆ ଗ୍ରାମରେ ଅଘଟଣ। ସୂଚନା ଅନୁସାରେ ଗ୍ରାମର ରୂପୟା ସରେନଙ୍କ 4 ବର୍ଷର ପୁଅ ଚନ୍ଦ୍ରା ସରେନ ଦିନ ଦ୍ୱିପହର ସମୟରେ ଘରେ ଖେଳୁଥିବା ବେଳେ ପରିବାର ଅସାବଧାନତା ଯୋଗୁଁ ପିଲାଟି ନିକଟସ୍ଥ ଘର ପାଖ ପୋଖରୀ ନିକଟକୁ ଚାଲିଯାଇଥିଲା ଏବଂ ଗଭୀର ଜଳରେ ବୁଡ଼ି ଯାଇଥିଲା। ପରିବାର ପକ୍ଷରୁ ପିଲାକୁ ଖୋଜାଖୋଜି କରିବା ପାଇଁ ନଥିବା ବେଳେ ପୋଖରୀରେ ପିଲାଟି ଭାସିବା ଦେଖି ତୁରନ୍ତ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିଛି।
ସେ ଖେଳୁ ଖେଳୁ ଗଡ଼ିଆ ଆଡ଼କୁ ଚାଲିଗଲା। ସେଇଠୁ ଗଡ଼ିଆ ପାଖରେ ଆଦି କରିକି ବସି ପଡ଼ିଲା। ଦେଇକି ସେଠି ପାଣି ଖାଇକି ଛୁଆଟା ମରିଗଲା। ତାପରେ ଏଠୁକୁ ଆସି ଡକ୍ଟର ପାଖରେ ରିପୋର୍ଟ ଦେଇ ତାକୁ ବର୍ତ୍ତମାନ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଖମଣାସାହି ଗାଁରୁ ଲୁଟ୍। ଲୁଟେରାମାନେ କୌଶଳରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ସବୁକିଛି ଲୁଟି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଖଣନସାହି ଗାଁରୁ ଲୁଟ୍। ପ୍ରଫୁଲ୍ଲ ଚନ୍ଦ୍ର ବାଙ୍ଗଙ୍କ ଘରେ ସମସ୍ତେ ଶୋଇଥିବା ବେଳେ 8 ଜଣ ଲୁଟେରା ପଶି ସବୁକିଛି ଲୁଟି ନେଇଛନ୍ତି। ଛେଳି ଗୁହାଳ ଦେଇ ଲୁଟେରାମାନେ ଘରେ ପଶିଥିଲେ। ପରେ ଘରେ ଥିବା 7 ଲକ୍ଷରୁ ଅଧିକ ଟଙ୍କାର ଗହଣା ଓ 50,000 ଟଙ୍କା ଲୁଟି ନେଇଛନ୍ତି। ପରିବାର ଲୋକେ ଏହା ଜାଣିବା ପରେ ବାହାର ପଟରୁ ଲୁଟେରାମାନେ ବନ୍ଦ କରିଦେଇଥିଲେ। ଏହି ଘଟଣାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତି ପ୍ରାୟ 12ଟା ଖଣ୍ଡେ ଟାଇମ୍ରେ ଚୋର କରିଛନ୍ତି। ସେ ଛେଳି ଘର ଆଡ଼ୁ ପଶିଛନ୍ତି ତାଲା ଭାଙ୍ଗିକିରି। ତାପରେ ଘର ଭିତରେ ପଶିଛନ୍ତି। ସେ ସାନ ପୁଅ ଯେଉଁଠି ଶୋଇଥିଲେ, ସେଇଠି ତାକୁ ବାହାର ପଟୁ ଗୋଟେ ତାରରେ ବାନ୍ଧି ଦେଇଛନ୍ତି, ସିଏ ବାହାରି ପାରିବନି ବିଚାରକୁ। ତାପରେ ଘରେ କବାଟ ଭାଙ୍ଗିଛନ୍ତି, ଭାଙ୍ଗିକି ପଶିଛନ୍ତି ଆଉ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଡ଼ା ଗୋଠ ଟ୍ରେନ୍ ଲାଇନ୍ ନିକଟରୁ ଜଣେ ଅଜଣା ଲୋକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଟାଉନ ଥାନା ହରିଡ଼ା ଗୋଠ ଟ୍ରେନ୍ ଲାଇନ୍ ନିକଟରୁ ଜଣେ ଅଜଣା ଲୋକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଟ୍ରେନ୍ ଲାଇନ୍ରେ ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା।
ତେବେ ଯୁବକଙ୍କୁ କେହି ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ସଞ୍ଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନଦୀ ଗର୍ଭରେ ମିଶିଯିବ କେନ୍ଦ୍ରାପଡ଼ା ଜିଲ୍ଲା କଳାମାଟିଆ ଗାଁର ଚାରୋଟି ପରିବାର। ଗୋବରୀ ନଦୀ କୂଳ ଧୀରେ ଧୀରେ ଜନବସତି ଆଡ଼କୁ ମାଡ଼ି ଆସିବାରୁ ଚିନ୍ତାରେ ଅଛନ୍ତି ଲୋକେ। 20 ବର୍ଷ ହେଲା ଧୀରେ ଧୀରେ ନଦୀ ଗାଁ ଆଡ଼କୁ ମାଡ଼ି ଆସୁଛି। ତେବେ ପ୍ରଶାସନ ଏଥିପାଇଁ ଚିନ୍ତା କରିବା ଦରକାର ବୋଲି ଲୋକେ କହିଛନ୍ତି। କୂଳ ଲଙ୍ଘୁଛି ନଦୀ, ଗାଁ ମିଶିଯିବ ନଦୀରେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କଳାମାଟିଆ ଗାଁର କଥା। ନଦୀର ଜଳସ୍ତର ଯେବେ ବଢ଼େ, ଅତାଡ଼ା ଖାଇ ଗାଁ ଆଡ଼କୁ ମାଡ଼ି ଆସେ। ଗାଁର ଚାରୋଟି ପରିବାର ଏବେ ବାସଗୃହ ହରାଇବା ଚିନ୍ତାରେ ଅଛନ୍ତି। ବର୍ଷ ବର୍ଷ ଧରି ଗୋବରୀ ନଦୀ ଗାଁକୁ ମାଡ଼ି ଆସିବାରୁ ଚିନ୍ତା ଘାରିଛି। ପ୍ରତି ମୁହୂର୍ତ୍ତରେ ଜୀବନ ପ୍ରତି ଭୟ ରଖି ଲୋକେ ଜୀବନ ବିତାଉଛନ୍ତି। ପ୍ରଶାସନ ସେମାନଙ୍କ ପାଇଁ କିଛି ଚିନ୍ତା ନ କରିବାରୁ ଭୟରେ ଜୀବନ ବିତାଉଛନ୍ତି ଲୋକେ। ଗତ 15 ବର୍ଷ ମଧ୍ୟରେ 40 ଏକର ଗାଁ ଲୋକଙ୍କ ଜମି ନିଜ ଗର୍ଭରେ ମିଶାଇ ସାରିଛି। ନଦୀ ଯେତେବେଳେ ଉଗ୍ରରୂପ ଧାରଣ କରେ, ସେତେବେଳେ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼େ। ସେପଟେ ଏ ବାବଦରେ ଉପଜିଲ୍ଲାଙ୍କୁ ପଚାରିବାରୁ ଲୋକଙ୍କୁ ନିଶ୍ଚୟ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନଦୀ ଗର୍ଭରେ ଗାଁ ମିଶିବାକୁ ବସିଲାଣି, ହେଲେ ପ୍ରଶାସନ ପାଖରେ ଖବର ନାହିଁ। ଚିରନିଦ୍ରାରେ ଏଭଳି ଶୋଇ ରହିଲେ କେତେବେଳେ ଯେ ନଦୀ ଗାଁକୁ ନିଜ ସହିତ ମିଶାଇ ଦେବ ତାହା କହିବା ମୁସ୍କିଲ।
କରି ଖାଇ ଖାଇକା ଆଇଲାଣି, ପଥର ପକଉନାହାନ୍ତି ଆଉ ଖାଇଗଲାଣି ପୁରା, ଅତଡ଼ା ଖସୁଛି ପୁରା। ଆମେ କେମିତି କ'ଣ ଚଳିବୁ? ଛୁଆ ପିଲା ନେଇକି ରହିଛୁ। ଛୁଆ ହେଇ ପଳେଇ ଯାଉଛନ୍ତି, ଗୋବରୀ ନଈ ଧାଡ଼କୁ ପଳେଇ ଯାଉଛନ୍ତି। ସିଏ ବି ଭଗବାନ ଜାଣନ୍ତି, କେତେବେଳେ କ'ଣ ହେବ ବି ଜାଣିପାରୁନି।
ଏ ଗୋବରୀ ନଦୀ ଯେଉଁ ଖାଇଯାଉଛି, ଦୀର୍ଘ 40 ବର୍ଷ ହେଲାଣି ଖାଇକିରି 12-14 ଏକର ଜମି ନଈ ଟୋଟାଲି ନଷ୍ଟ ହେଇଗଲାଣି। ଯେଉଁ ନଈକି ସେ ବର୍ତ୍ତମାନ ଚର ବାନ୍ଧୁଛି ଯାଇ ସେପଟରେ ପ୍ରତିବର୍ଷ 40 ଫୁଟ, 50 ଫୁଟ, 100 ଫୁଟ ନଈ ବନ୍ୟା ସମୟରେ ଖାଇ ଖାଇକା ଚାଲିଛି। ୟାକୁ ଯଦି ପଥର ପ୍ୟାକିଂ କରିଦିଆଯାଆନ୍ତା ସରକାରଙ୍କ ପାଖରେ, ସରକାରଙ୍କୁ ଆମେ ବହୁତ ଥର ଜଣେଇଛୁ ଆପତ୍ତି ଅଭିଯୋଗ। ଯେତେବେଳେ ଇନ୍ଦ୍ରମଣି ରାଉତ ଥିଲେ MLA, Bhagwat Mohanty ଥିଲେ MLA, ମନ୍ତ୍ରୀ ବି ମଧ୍ୟ ଥିଲେ, ଏ ବେଦୁ ଅଗ୍ରୱାଲା ସେ ବି ଚାଲିଗଲେଣି, ତାଙ୍କୁ ବି ସେ ତାଙ୍କ ଅମଳରେ ବି କହିଛୁ।
ହଁ, ବାରୁଅ କଳାମାଟି ଗାଁରେ ନଈ ଖାଉଥିବାର ଖବର ମୋ ପାଖରେ ପହଞ୍ଚି ଏବଂ ଏ ବାବଦରେ ମଧ୍ୟ ମୋ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର ଇରିଗେସନ୍ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇଛି। ସେଇଟା ତାଙ୍କ ଜୁରିସଡିକ୍ସନ୍ ଭିତରେ ଆସୁଛି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ସେ ସେ ଜାଗାକୁ ତଦନ୍ତ କରିବେ ଏବଂ ତାଙ୍କର ଯେଉଁ ସବୁ ଅପକମିଂ ପ୍ରପୋଜାଲ୍ସ, ଯାହା ଡେଭଲପମେଣ୍ଟାଲ ୱାର୍କ ହେଉଛି, ତା ଭିତରେ ସେଟାକୁ ସେ ଇନକ୍ଲୁଡ଼ କରିବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନରସିଂହପୁର ଥାନା ଫୁଲପଡ଼ା ଛକରେ ଦୋକାନ ଭାଙ୍ଗି ଲୁଟ୍। କେହି ଦୁର୍ବୃତ୍ତ ରାତ୍ରିରେ ଦୋକାନ ଭାଙ୍ଗି ସବୁକିଛି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ରାତିରେ ଦୋକାନ ବନ୍ଦ କଲାବେଳେ ସବୁକିଛି ଠିକ୍ ହୋଇଥିଲା, ହେଲେ ସକାଳ ହେଲା ବେଳକୁ ସବୁକିଛି ଓଲଟା। ନରସିଂହପୁର ଫୁଲପଡ଼ା ଛକ ନିକଟରେ ଥିବା ଗୋଟିଏ ଦୋକାନରୁ ଲୁଟ୍ ହୋଇଛି। ଗୋପାଳ ବେହେରା ଦୋକାନ ବନ୍ଦ କରିଯିବା ପରେ କେହି ତାଙ୍କ ଦୋକାନରୁ ସବୁକିଛି ଲୁଟି ନେଇଛି। ଏହି ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଣିଷ ଚନ୍ଦ୍ରପୃଷ୍ଠରେ ରହି ଘର ତୋଳିବା ପାଇଁ ଚାହୁଁଛି, ହେଲେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳବାସୀ ବ୍ୟାଙ୍କ ପାଇଁ ହଇରାଣ ହେଉଛନ୍ତି। ଜିଲ୍ଲାରେ ପାଣି, ବିଦ୍ୟୁତ ପାଇଁ ଲୋକେ ହଇରାଣ ହେଉଥିବା ବେଳେ ଏବେ ବ୍ୟାଙ୍କ ସମସ୍ୟା ଦେଇଛି ଚିନ୍ତା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳବାସୀଙ୍କ ମୁଣ୍ଡବିନ୍ଧା ପାଲଟିଛି ବ୍ୟାଙ୍କ ସମସ୍ୟା। ଏଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକଙ୍କୁ ଦୁଃଖ ଦେଉଛି। ସବୁବେଳେ ଏଠାରେ ଲିଙ୍କ ଫେଲ୍ ରହୁଥିବାରୁ ଲୋକେ ବହୁ ସମୟ ଲାଇନରେ ଠିଆ ହେଉଛନ୍ତି। ଏପରିକି ବହୁ ସମୟରେ ବ୍ୟାଙ୍କରେ ଟଙ୍କା ନଥିବାରୁ ଲୋକେ ବହୁ ସମୟ ଠିଆ ହୋଇ ରହୁଛନ୍ତି। ସେହିପରି ବ୍ୟାଙ୍କରେ ସବୁବେଳେ କର୍ମଚାରୀମାନେ ମଧ୍ୟ ରହୁନାହାନ୍ତି। ଦିନ 11ଟା ବାଜିଲେ ମଧ୍ୟ ବ୍ୟାଙ୍କ ଖୋଲେ ନାହିଁ। ତେବେ କିଏ କାହିଁକି ଏମିତି କରୁଛନ୍ତି ତାହା ଜଣାପଡ଼ିନାହିଁ। ଏଥିରେ ସାଧାରଣ ଲୋକେ ହଇରାଣ ହେଉଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନଥିବା କୁହାଯାଇଛି।
ସେ ଷ୍ଟେଟ୍ ବ୍ୟାଙ୍କର ମାନେ ଏଠି ତ ପ୍ରାୟ ପ୍ରତ୍ୟେକ ଦିନ ଲିଙ୍କ ରହୁନି, ଏକ ବହୁତ ବଡ଼ ସମସ୍ୟା। ତାପରେ ଦ୍ୱିତୀୟ ଜିନିଷ ହେଉଛି ଏଠି ଷ୍ଟାଫ୍ ରହୁନାହାନ୍ତି। ଯିଏ କାମଟା 5 ମିନିଟ୍ରେ କରିବା କଥା ସେଟା 5 ଦିନ ବି ମଧ୍ୟ ଲାଗୁଛି। ଆଚ୍ଛା, ତାପରେ ଏଠି ଜଙ୍ଗଲରୁ ଯେଉଁମାନେ ବାହାର ଦୁରିଆରୁ ଆସୁଛନ୍ତି, ସେ ବହୁତ ପରିଶ୍ରମ କରିକି ହଇରାଣ ହେଇକିରି ଗାଡ଼ି ଘୋଡ଼ାରେ ଆସୁଛନ୍ତି। କାଲତା ତୋଡ଼ା ଏସବୁ ଜାଗାରୁ ଯେଉଁ ଆସୁଛନ୍ତି, ଆସିକି ଏଠି ପହଞ୍ଚିକି ସେମାନେ ବେକାର ହେଇକି ମଧ୍ୟ ପଳେଇ ଯାଉଛନ୍ତି। ଦିନ ସାରା ବସି ବସି କିଛି କାମ ହେଉନି।
ନାଇଁ, ଏ ବିଷୟରେ ତ ମୁଁ ଏବେ ନୂଆ ଆସିଛି, କିନ୍ତୁ ଏଠିକା ସିଚୁଏସନ୍ ଯାହା ଦେଖୁଛି, ସାର୍ମାନଙ୍କର ମୋତେ ଇନଫର୍ମେସନ୍ ଜଣେ ସାର୍ ଦେଇଥିଲେ କି ନାଇଁ, ଆମେ ବସ୍ରେ ଆସୁଛୁ, ଯେହେତୁ ଜାମ୍ ଅଛି ତେଣୁ ଆସିପାରୁନାହାନ୍ତି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପରିବେଶକୁ ନ୍ୟାୟ ଦେବା ପାଇଁ ଆସନ୍ତା 20 ଓ 27 ତାରିଖରେ ସାରା ବିଶ୍ୱରେ ହେବ ଧର୍ମଘଟ। ଏଥିରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଆସନ୍ତା 20 ଓ 27 ତାରିଖରେ ଜଳବାୟୁ ନ୍ୟାୟ ପାଇଁ ଧର୍ମଘଟ ଡାକରା ଦେଇଛନ୍ତି ପ୍ରଫୁଲ୍ଲ ସାମନ୍ତରା। ଲୋକଶକ୍ତି ଅଭିଯାନ ଆବାହକ ପ୍ରଫୁଲ୍ଲ ସାମନ୍ତରା ପରିବେଶ ପାଇଁ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ବିଶ୍ୱସ୍ତରୀୟ ଜଳବାୟୁକୁ ସଠିକ୍ ରଖିବା ପାଇଁ ଏକ ଅଭିଯାନ ହେବ ବୋଲି କହିଛନ୍ତି। ଜଳବାୟୁ ବଦଳିବାରୁ କେତେ କ୍ଷତି ହେଉଛି ତାହା ଉପରେ ଅନ୍ତର୍ଜାତୀୟ ସ୍ତରରେ ସେ ସୂଚନା ଦେଇଛନ୍ତି। ଆଉ ଏହାକୁ ଜାତିସଂଘରେ କିପରି ଦୃଷ୍ଟି ଆକର୍ଷଣ କରାଯିବ, ସେ ବାବଦରେ ମଧ୍ୟ କୁହାଯିବ ବୋଲି ସେ କହିଛନ୍ତି। ସ୍ୱିଡେନର ଜଣେ ସ୍କୁଲ ଛାତ୍ରୀ ପରିବେଶ ସମ୍ପର୍କରେ ନିଜର ମତ ରଖିଥିଲେ, ଆଉ ଏହା ସମଗ୍ର ବିଶ୍ୱବାସୀଙ୍କୁ ଚକିତ କରିଥିଲା। ପରିବେଶକୁ ସୁସ୍ଥ ରଖିବା ପାଇଁ 20 ଓ 27 ତାରିଖରେ ବିଶ୍ୱ ଧର୍ମଘଟ ଡାକରା ଦିଆଯାଇଛି ବୋଲି ସେ କହିଛନ୍ତି।
ବିଶ୍ୱର ବୈଜ୍ଞାନିକମାନେ ୟୁଏନ୍ ଦ୍ୱାରା ଯେଉଁ ରିପୋର୍ଟ ତିଆରି କରିଛନ୍ତି କ୍ଲାଇମେଟ୍ ଚେଞ୍ଜ ଉପରେ, ବାୟୁମଣ୍ଡଳ ପରିବର୍ତ୍ତନର ଯେଉଁ ବିପଦପୂର୍ଣ୍ଣ ସ୍ଥିତି ପହଞ୍ଚି ଏବଂ ପୃଥିବୀ ଗୋଟେ ତରଳ ଲାର୍ଭା ଉପରେ ଠିଆ ହେଇଛି ଯେମିତି, ତାକୁ କିଭଳି ଭାବରେ ବିଭିନ୍ନ ଦେଶରେ ଯେଉଁ ପରିବେଶକୁ ସୁରକ୍ଷା କରିବା, ଜଳ ଜଙ୍ଗଲ ଜମିନକୁ ସୁରକ୍ଷା କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସମସ୍ତଙ୍କର ଏକାଠି ହେଇକରି ଏକ ପିପୁଲ ସମିତି ବସୁଛି ନ୍ୟୁୟର୍କରେ 18, 19, 20, ଯେଉଁଥିରେ କି ମୁଁ ଜଣେ ସେ ପିପୁଲ ସମିତିର ପରାମର୍ଶଦାତା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍କୁଲ ଫି ପାଇଁ ଦୁଇଟି ପିଲାଙ୍କୁ ବାହାର କରି ଦିଆଯାଇଛି। ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଭିଭାବକ ମହାସଂଘ। ତୁରନ୍ତ ସେହି ଦୁଇଟି ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆଯାଉ ବୋଲି ଦାବି ହୋଇଛି। ସ୍କୁଲ ଫି ଦିଆ ନଯିବାରୁ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀ ଗୃହରେ ବସାଯାଇଛି ଦୁଇ ଜଣ ଛାତ୍ରଙ୍କୁ। ରାଜଧାନୀର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଘଟିଛି ଏଭଳି ଘଟଣା। ଫି ପାଇଁ ପିଲାମାନଙ୍କୁ ବିଭିନ୍ନ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଅଭିଭାବକ ମହାସଂଘ ଆଜି ରାଜ୍ୟ ପ୍ରୋଟେକ୍ସନ କମିଶନଙ୍କୁ ଅବଗତ କରାଇଛନ୍ତି। ଆଉ ଏହାର ତଦନ୍ତ କରି ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି।
ମ୍ୟାଡ଼ାମ୍, କାଲି ଆମ ପିଲା ସ୍କୁଲ ନେଇକି ଯାଇଥିଲେ। ସ୍କୁଲ ଯିବା ଭିତରେ ପିଲାଙ୍କର ଯେହେତୁ ଟ୍ୟୁସନ୍ ଫିସ୍ ଦିଆହେଇନି କି ରିଆଡ଼ମିସନ୍ ହେଇନି, ସେଥିପାଇଁ ତାଙ୍କ ପ୍ରିନ୍ସିପାଲ୍ କିମ୍ବା ତାଙ୍କ ଟିଚର୍ ମାନେ କ'ଣ କଲେ ଯେ ଯାହାର ଦିଆଯାଇନି ସେମାନଙ୍କୁ ଆଣିକି ଗୋଟେ ରୁମ୍ରେ ବସେଇଦେଲେ। ଅତି ଥିଲେ ମାତ୍ର 2 ଜଣ ପିଲା ଥିଲେ, ସେମାନଙ୍କୁ ଆଣିକି ଗୋଟେ ରୁମ୍ରେ ବସେଇଥିଲେ। କୌଣସି ଟିଚର୍ ବି ତାଙ୍କ ପାଖରେ ନଥିଲେ। ମାତ୍ର ଅଧଘଣ୍ଟା ପାଇଁ କୌଣସି ଟିଚର୍ ଆସିକି ବସିଥିଲେ, ନହେଲେ ସେମିତି କିଛି ଆସିନଥିଲେ। ପିଲାମାନେ ଯେତେବେଳେ ଘରକୁ ଆସିଲେ, 2:15 ଛୁଟି ହେଲା, ପିଲାଙ୍କୁ ଘରକୁ ଆଣିକି ଆସିଲୁ, ସେତେବେଳେ ପିଲା କାନ୍ଦି କାନ୍ଦି ଘର ଭିତରକୁ, ମାନେ ସ୍କୁଲ ଭିତରକୁ ବାହାରିକି ଆସୁଛନ୍ତି ଯେ ଆମେ ଆଉ କାଲି ସ୍କୁଲ ଯିବୁ ନାହିଁ। କାଲି ଆମକୁ ସେ କହିଛନ୍ତି, ଯଦି କାଲି ସ୍କୁଲ ଆସିବ ତାହେଲେ ତୁମେମାନେ ଆସିକି ପୁଣି ଏଇଠି ବସିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଜ୍ଞାନଭାରତୀ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ବହୁତ ରାଜନେତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଜ୍ଞାନଭାରତୀ ପରିସରରେ ବିଜୁ ଯୁବବାହିନୀ ସରଗୁଲ ମାଲପଡ଼ା ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ପୌଗେନ୍ଦ୍ର ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜ୍ଞାନ ଭାରତୀର ଛାତ୍ରଛାତ୍ରୀ, ବିଜୁ ଯୁବ ବାହିନୀର ସଭ୍ୟମାନେ ଉପସ୍ଥିତ ଥିଲେ। କଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୋଟରଯାନ ଆଇନକୁ ସଂଶୋଧନ କରିବା ପାଇଁ ଦାବି ହୋଇଛି। ଜନତା ପ୍ରତିବାଦ ସଂଗଠନ ତରଫରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଶାଳ ରାଲି ହୋଇଥିଲା। କେନ୍ଦ୍ର ସରକାରଙ୍କର ମୋଟରଯାନ ଆଇନ ନିରୂପଣକୁ ପ୍ରତିବାଦ କରାଯାଇଛି। ରାଜଧାନୀର ମାଷ୍ଟର କ୍ୟାଣ୍ଟିନରେ ଜନତା ପ୍ରତିବାଦ ସଂଗଠନ ତରଫରୁ ଏହାକୁ ବିରୋଧ କରାଯାଇଥିଲା। ସରକାର ଆଇନ ପ୍ରଣୟନ ଆଗରୁ ଲୋକଙ୍କୁ ପ୍ରଥମେ ସଚେତନ କରିବାର ଥିଲା, ହେଲେ ତାହା କଲେ ନାହିଁ। ସରକାର ଆଇନ ପ୍ରଣୟନ କରି ତାକୁ ଲାଗୁ କରିବାକୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସାଧାରଣ ବାଇକ୍ ଓ କାର୍ ମଧ୍ୟରେ କିଛି ଫରକ ରଖିନାହାନ୍ତି। ତେଣୁ ଏହାକୁ ବିରୋଧ କରାଯାଇଛି ବୋଲି କୁହାଯାଇଛି। ଏହାକୁ ତର୍ଜମା କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ସରକାର ଯେଉଁ ନୂଆ ଟ୍ରାଫିକ୍ ଆଇନ ଲାଗୁ କରିବାକୁ ଓଡ଼ିଶା ସରକାର ଯୋଜନା କରିଛନ୍ତି, ଆମେ ସିଧାସଳଖ ଭାବରେ କେନ୍ଦ୍ର ଯେଉଁ ଜୋରିମାନା ସ୍ଥିର କରିଛି, ପୁରୁଣା ଜୋରିମାନା ଆଦାୟ କରାଯାଉ, ନୂଆ କେନ୍ଦ୍ର ନିୟମ ଅନୁସାରେ ଜିଜିଆ କର ଭଳିଆ ଜୋରିମାନାକୁ ଆମେ ବିରୋଧ କରୁଛୁ।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଶିକ୍ଷା ବିରୋଧୀ ନୀତିକୁ ବିରୋଧ କରି ରାଲି ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଆଇଡିଏସ୍ଓ ପକ୍ଷରୁ ଏହି ରାଲି କରାଯାଇଥିଲା। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ସଚିବାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଛି। ରାଜ୍ୟ ତଥା କେନ୍ଦ୍ର ଶିକ୍ଷା ବିରୋଧୀ ନୀତି ବିରୁଦ୍ଧରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଛି। 2019ରେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା, ପ୍ରଥମ ଶ୍ରେଣୀରୁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବା, 966 ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବାତିଲ କରିବା ଏବଂ ବିଭିନ୍ନ ସ୍କୁଲରେ ଖାଲି ପଡ଼ିଥିବା ପଦବୀକୁ ପୂରଣ କରିବା ପାଇଁ ଦାବି କରିଛନ୍ତି। ରାଜ୍ୟ ସଭାପତି ଗଣେଶ ତ୍ରିପାଠୀ କହିଛନ୍ତି ଯେ ସରକାର ଶିକ୍ଷା ବିରୋଧୀ ନୀତି ପ୍ରଣୟନ କରୁଛନ୍ତି। ଏହାଦ୍ୱାରା ପିଲାମାନେ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେବେ। ସରକାର ନିଜ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ।
ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ ରାଜ୍ୟ ପରିଷଦ ପକ୍ଷରୁ ରାଜ୍ୟ ସଚିବାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ରାଜ୍ୟର ଶତାଧିକ ଛାତ୍ରଛାତ୍ରୀ ଆଜି ଏ ବିକ୍ଷୋଭ ସମାବେଶରେ ଯୋଗ ଦେଇଛନ୍ତି। ଆଜି ରାଜ୍ୟର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଜି ପ୍ରାଥମିକ ସ୍ତରରେ ଯେଉଁ ପାସ୍ ଫେଲ୍ ଲାଗୁ ହେବା କଥା, ଏପର୍ଯ୍ୟନ୍ତ ସରକାର ଲାଗୁ କରିନାହାନ୍ତି। ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ବିନା ଶିକ୍ଷକ ଅଧ୍ୟାପକରେ ପାଠପଢ଼ା ଚାଲିଛି। ଏଇଭଳି ସମସ୍ୟା ଯେତେବେଳେ ରାଜ୍ୟରେ ଦେଖାଦେଇଛି, ଅଲ୍ ଇଣ୍ଡିଆ ଡିଏସ୍ଓ ଲଗାତାର ଆନ୍ଦୋଳନ ସଂଗଠିତ କରୁଛି। ଆଜି ଆମେ ଦୃଢ଼ ଦାବି କରୁଛୁ, ତୁରନ୍ତ ରାଜ୍ୟ ସରକାର ପ୍ରଥମ ଶ୍ରେଣୀର ପାସ୍ ଫେଲ୍ ଲାଗୁ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟାକେଶଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍ସ। ରାଜ୍ୟରେ ପୁଣି ଆତଙ୍କ କଲା ପ୍ଲାଷ୍ଟିକ ଅଣ୍ଡା। ମାଲକାନଗିରିରେ ମିଳିଲା ପ୍ଲାଷ୍ଟିକ ଅଣ୍ଡାର ସାମ୍ପୁଲ। ଅଣ୍ଡା ମିଳିବା ପରେ ସାରା ରାଜ୍ୟରେ ଧରପଗଡ଼ ଆରମ୍ଭ। ଚାଇନାକୁ ଚକମା ଦେବା ପାଇଁ ଭାରତର ସମରାଭ୍ୟାସ। ଚାଇନା ସୀମାରେ ଭାରତର ବଡ଼ ଧରଣର ସମରାଭ୍ୟାସ ଯୋଜନା। ସେପଟେ ଭାରତର ସମରାଭ୍ୟାସ ଦେଖି ହେଲା ଚକିତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 27 ଓ 28 ତାରିଖରେ ଓଡ଼ିଶାରେ ରହିବା ରାଷ୍ଟ୍ରପତି। ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ସଚେତନତା ପାଇଁ ଆଗେଇ ଆସିଲା ରାଜ୍ୟ କିନ୍ନର ମହାସଂଘ। ଟ୍ରାଫିକ୍ ନିୟମ ମାନି ଚଳିଲେ ଅସୁବିଧା ହେବ ନାହିଁ ବୋଲି ଲୋକଙ୍କୁ ବୁଝାଇଲେ କିନ୍ନର। ବିଭିନ୍ନ ଛକରେ ଲୋକଙ୍କୁ ସଚେତନତା କରିବା ଭିଡିଓ ହେଲା ଭାଇରାଲ। ଭୁଲ ଟିକା ନେଲା 4 ବର୍ଷ ଶିଶୁର ଜୀବନ। ରାଉରକେଲା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତୁରନ୍ତ କ୍ଷତିପୂରଣ ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉଠିଲା ଦାବି। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।